ବୟସ ତୁଳନାରେ ସେ ବେଶୀ ଜ୍ଞାନୀ, ବିଚକ୍ଷଣ ପ୍ରତିଭାର ଅଧିକାରିଣୀ। ତାଙ୍କ ପ୍ରତିଭାକୁ ସ୍ୱୀକୃତି ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ୫ ବର୍ଷର ଝିଅ ଦିବ୍ୟାଂଶୀ କେମିତି କରୁଛନ୍ତି କମାଲ।
ବିଚକ୍ଷଣ ପ୍ରତିଭା, ପ୍ରଖର ଧୀଶକ୍ତି, ପତାକା ଦେଖି କହୁଛନ୍ତି ଦେଶର ନାଁ। 50 ଦେଶର କଏନ୍ ମୁଖସ୍ଥ। ହିନ୍ଦୀ, ଇଂରାଜୀ, ଓଡ଼ିଆରେ ଅନର୍ଗଳ ରାଇମ୍ସ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାଁ ସ୍ଥାନିତ। ଏହି କୁନି ପ୍ରତିଭା ହେଲେ ଦିବ୍ୟାଂଶୀ ପ୍ରିୟଦର୍ଶିନୀ। ବୟସ ମାତ୍ର 5, କିନ୍ତୁ ସାଧାରଣ ଜ୍ଞାନରେ ସେ ଯେତେ ପାରଙ୍ଗମ, ତାଙ୍କ ତୁଳନାରେ ହାର ମାନିଯିବେ ଅଭିଜ୍ଞ। କୁନି ମସ୍ତିଷ୍କରେ ଜ୍ଞାନର ଭଣ୍ଡାର। ଏକାବେଳକେ 50ଟି କୁଇଜ୍ର ଉତ୍ତର ଦେବା, 50ଟି ଦେଶର ପ୍ରଚଳିତ ମୁଦ୍ରାର ନାଁ କହିପାରନ୍ତି ଦିବ୍ୟାଂଶୀ।
New Zealand rupee, Kabul Afghani, Canberra dollar, Vienna euro, Dhaka taka, Thimphu ngultrum, Brussels euro.
ଖାଲି ସେତିକି ନୁହେଁ, ପତାକା ଚିହ୍ନ ଦେଖି କହିପାରନ୍ତି ଯେକୌଣସି ଦେଶର ନାଁ।
Brazil, Zambia, Russia, New Zealand, Uruguay.
Odia ସହ ହିନ୍ଦୀ, ଇଂରାଜୀରେ ଅନର୍ଗଳ ରାଇମ୍ସ ବି ତାଙ୍କ ମୁହଁରେ।
50 GK answer କହିଛି, 60 question answer, 51 country and ତାର କରେନ୍ସି ଆଉ କ୍ୟାପିଟାଲ, ଆଉ ରାଇମ୍ସ 15ଟା, ଓଡ଼ିଆ ରାଇମ୍ସ 3ଟା। ମୁଁ ଆଗକୁ ଟ୍ରାଏ କରୁଛି ୱାର୍ଲଡ ବୁକ୍ରେ ନାଁ ରଖିବାକୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ମନୋରଞ୍ଜନ ସାମନ୍ତରାୟ ଓ ପ୍ରବୀଣା ସାମନ୍ତରାୟଙ୍କ ଝିଅ ଦିବ୍ୟାଂଶୀଙ୍କୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। କରୋନା ଯୋଗୁଁ ଏଯାଏଁ ସ୍କୁଲ କ୍ୟାମ୍ପସ୍ ଯାଇପାରି ନାହାନ୍ତି ଦିବ୍ୟାଂଶୀ, କିନ୍ତୁ ବାପା ମାଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଦେଖାଉଛନ୍ତି ଜ୍ଞାନର ଏସବୁ କମାଲ। ବିଚକ୍ଷଣ ପ୍ରତିଭାଧାରୀ ଦିବ୍ୟାଂଶୀକୁ ସ୍ଥାନ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ। ଗତବର୍ଷ ଅକ୍ଟୋବର 4ରେ ତାଙ୍କୁ ଏହି ସମ୍ମାନ ମିଳିଛି। କୁନି ଝିଅର ପ୍ରତିଭାରେ ବାପା ମା ଢେର ଖୁସି। ଆଗକୁ ଝିଅର ପ୍ରତିଭା କେମିତି ଦେଶବ୍ୟାପୀ ବିସ୍ତାର ହେବ, ସେଥିପାଇଁ ଯତ୍ନ କରୁଛନ୍ତି ମନୋରଞ୍ଜନ ଓ ପ୍ରବୀଣା।
ଦିବ୍ୟାଂଶୀର ଏଇ ସଫଳତା ନେଇକି ମୁଁ ବହୁତ ଖୁସି ଅଛି। ଯେମିତି ପ୍ରତ୍ୟେକ ମା' ମାନେ ଯେମିତି ଖୁସି ହୁଅନ୍ତି, ମୁଁ ବି ସେମିତି ବହୁତ ଖୁସି ଅଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଆମେ ଦେଲୁ ଭିଡ଼ିଓ କରିକି, ସେମାନେ ସିଲେକ୍ସନ୍ କଲେ। ସିଲେକ୍ସନ୍ କରିସାରିଲା ପରେ ସାର୍ଟିଫିକେଟ୍, ମେଡ଼ାଲ ଫେଡ଼ାଲ ସବୁ ପଠେଇଛନ୍ତି।
ତାକୁ ଆମେ ମାନେ କେମିତି ଆଗକୁ ସେ ଯିବ, ସେଥିପାଇଁ ସେ ବଢ଼ାବା ଦେଇକି ତ ଦେଲା ପରେ ସେ ବର୍ତ୍ତମାନ ତା ନିଜ ପ୍ରଚେଷ୍ଟାରେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିଛି ଏବଂ ଭବିଷ୍ୟତରେ ସେ କେମିତି ଆହୁରି ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ଏବଂ ଅନ୍ୟାନ୍ୟ ସବୁ ରେକର୍ଡ଼ର ଅଧିକାରୀ ହେଇପାରିବ, ତ ସେଥିପାଇଁ ବି ଆମେ ପ୍ରଚେଷ୍ଟା ସବୁ ଜାରି ରଖିବୁ।
କୁନି ଝିଅଟିର ପ୍ରତିଭା ଦେଖି ମୁଁ ବହୁତ ଗର୍ବିତ ଅଟେ ଯେ ଆମେ ବୋଲଗଡ଼ବାସୀ ମଧ୍ୟ ବହୁତ ଗର୍ବିତ। ତ ଏତେ ଛୋଟ ବୟସରୁ ସେ ଇଣ୍ଡିଆ ବୁକ୍ରେ ନାଁ ରଖିଛି, ତ ଆଗକୁ ମଧ୍ୟ ୱାର୍ଲଡ ବୁକ୍ରେ ନାଁ ରଖିବା ପାଇଁ ଆମେ ଚାହୁଁଛୁ।
ଭାଗୀରଥୀ ସାମନ୍ତରାୟ ଓ ସାବିତ୍ରୀ ହୋତାଙ୍କ ଗେହ୍ଲା ନାତୁଣୀ ଦିବ୍ୟାଂଶୀ। ବଡ଼ବାପା ଜ୍ୟୋତିରଞ୍ଜନ ସାମନ୍ତରାୟ ଓଡ଼ିଶା ପୋଲିସରେ ବରିଷ୍ଠ ଅଫିସର। ଦିବ୍ୟାଂଶୀଙ୍କ ଏଭଳି ପ୍ରତିଭା ଓ ସଫଳତା ଖାଲି ପରିବାରବର୍ଗଙ୍କୁ ନୁହେଁ, ପୁରା ଅଞ୍ଚଳବାସୀଙ୍କୁ କରିଛି ଗୌରବାନ୍ୱିତ। ଅନ୍ୟ ଶିଶୁଙ୍କ ପାଇଁ ଦିବ୍ୟାଂଶୀ ପାଲଟି ଯାଇଛନ୍ତି ପ୍ରେରଣା। କୁନି ଝିଅର କମାଲ, ଖାଲି ସାଧାରଣ ଜ୍ଞାନ ନୁହେଁ, ପାଠରେ ବି ପାରଙ୍ଗମ ଦିବ୍ୟାଂଶୀ।
ବୋଲଗଡ଼ର କୁନି ଝିଅ ଦିବ୍ୟାଂଶୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାଁକୁ ସ୍ଥାନିତ କରିବା ପରେ ଏବେ କିଭଳି ଭାବରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନାଁକୁ ସ୍ଥାନିତ କରିବେ, ସେଥିପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ତାକୁ ନେଇ ଶୁଭେଚ୍ଛାର ସୁଅ ଛୁଟୁଛି ଦିବ୍ୟାଂଶୀଙ୍କ ପାଖକୁ। ଖୋର୍ଦ୍ଧା ବୋଲଗଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।